তুমি ওই পাশে।
আমার নাতি ছোট বাচ্চাটা 4 বছর।
ଅର୍ଶ ରୋଗରେ ପୀଡ଼ିତ ଯୁବକଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୃତ୍ୟୁ ସହ ସଂଘର୍ଷ କରୁଛି 35 ବର୍ଷର ଯୁବକ ସୁବ୍ରତ ମଣ୍ଡଳ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନାକଟି ସିମଡା ପଞ୍ଚାୟତର ନାକଟି ସିମଡା ଡିଏନ୍କେ ଗ୍ରାମର ସୁବାସ ମଣ୍ଡଳଙ୍କର ଗୋଟିଏ ମାତ୍ର ପୁଅ, ଯିଏକି ଆଜକୁ 4 ବର୍ଷ ପୂର୍ବେ ଅର୍ଶ ରୋଗରେ ପୀଡ଼ିତ ହୋଇ ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ପ୍ରଥମେ ସୁବ୍ରତ ଏସ୍ସିବି ମେଡ଼ିକାଲ କଟକରେ ଚିକିତ୍ସା ହେବାକୁ ଯାଇଥିଲେ। ସେଇଠୁ ଡକ୍ଟର ତାଙ୍କୁ ଆଚାର୍ଯ୍ୟ ହରିହର ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଇଠୁ ଟିକେ ଚିକିତ୍ସା ହେବା ପରେ ଛତିଶଗଡ଼ ରାୟପୁର ଏମ୍ସରେ 5 ମାସ ଚିକିତ୍ସା ହେଉଥିଲେ। କିନ୍ତୁ ଅପରେସନ୍ ପାଇଁ ବହୁତ ପଇସା ଖର୍ଚ୍ଚ ହେବ ବୋଲି କହିଲେ ଡାକ୍ତର। କିନ୍ତୁ ପଇସା ନଥିବାରୁ ଘରକୁ ଫେରିଆସିଲେ ସୁବ୍ରତ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାମ ଶୈଲେନ୍ଦ୍ରନାଥ ମଣ୍ଡଳ, ଗ୍ରାମ ନାକଟିସିମୁଡ଼ା, ରାଇଘର ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
କ'ଣ ଆପଣଙ୍କର କ'ଣ କହିବାର ଅଛି?
ମୁଁ ନାକଟିସିମୁଡ଼ା ଗ୍ରାମର ପଲ୍ଲୀମଙ୍ଗଳ କମିଟିର ପ୍ରେସିଡେଣ୍ଟ। ମୋର କହିବାର ଉଦ୍ଦେଶ୍ୟ, ଏ ସୁବ୍ରତ ମଣ୍ଡଳ ପିଲାଟା ଆଜି ବେଶୀ ଦିନ ହେଲା ସେ ବଳକଣ୍ଠ ରୋଗରେ ଭୋଗୁଛି। ସେ ଫାଷ୍ଟରେ କଟକ ଯାଇକି ଟ୍ରିଟମେଣ୍ଟ ହେଇଥିଲା। ସେଥିରୁ ସୁବିଧା ନ ହେବା ପରେ ରାୟପୁର ଏମ୍ସରେ ଆମେ ଅନ୍ୟ ଲୋକଙ୍କୁ ବା ନେତାମାନଙ୍କ ସାହାଯ୍ୟ ପାଇ ତାକୁ ପଠାଇଥିଲୁ। ସେଠି ମଧ୍ୟ ସେ ଟ୍ରିଟମେଣ୍ଟ ହେଲା। ବର୍ତ୍ତମାନ ତାକୁ ଅପରେସନ୍ ଦରକାର, କିନ୍ତୁ ତା ହାତରେ କିଛି ପଇସା ପତ୍ର ନାହିଁ। ଜମିବାଡ଼ି ଯାହା ଥିଲା ବିକ୍ରି ହେଇଗଲା। ଗୋଟିଏ ଜଣେ ପୁଅ, ତାର ବାପା ମା, ତାକୁ ସାଥ ଦେବା ପାଇଁ କେହି ନାହିଁ। ଆମେ ଗାଁ ବାଲା ମାନେ କଲେକ୍ସନ୍ କରିକି ତାକୁ ସାହାଯ୍ୟ କରିଥିଲୁ। ହେଲେ ମୋର ଅନୁରୋଧ, ସରକାର ତରଫରୁ ଯେକୌଣସି ପ୍ରକାର ଏ ପିଲାଟା ସହାୟତା ପାଇପାରେ ବା ସେ ତାର ଜୀବନଟା ବଞ୍ଚାଇପାରେ, ସେ ଦୃଷ୍ଟି ଟିକେ ଧ୍ୟାନ ଦେଲେ ଆମେ ସମସ୍ତେ ଉପକୃତ ହେବୁ।
ଦିଦି, ଆପଣଙ୍କ ନାଁ କ'ଣ?
আমার নাম কাজল মণ্ডল।
ଘର କେଉଁଠି?
নাকটিসিমুড়া।
କ'ଣ ଆପଣଙ୍କର ଅସୁବିଧା କ'ଣ ଅଛି?
আমার অসুবিধা, আমার একটা বউ এতদিন হয়ে গেছে কোনো কাজ কাম করতে পারে না, অনেক অসুবিধা, ক্যান্সার হয়ে গেছে অনেক। সেই জন্যই অনেক কষ্ট করতেছি ছেলের নিয়ে। কত টাকা পয়সা মানুষের কাছ দিয়ে আনছি, জমি বাড়ি সব বিক্রি বাটা হয়ে গেছে। ছেলে এখনো ভালো করতে পারিনি। একটা নাতি, তারে কি করবো? একটা বুঝি বাবু ছেলে যদি কিছু হয়ে যায়, আমার কিনা দেখবে, আমার নাতিরে কিনা দেখবে? আমার বংশ তো থাকবে না। অনেক কষ্ট দুঃখ আমার।
ଘରେ ଯାହା ଥିଲା ବିକି ଭାଙ୍ଗି ଚିକିତ୍ସାରେ ଖର୍ଚ୍ଚ କରିଛନ୍ତି। ଘରର ଚାଷ ଜମି 1,40,000 ଟଙ୍କାରେ ବିକ୍ରି କରି ଚିକିତ୍ସାରେ ପଇସା ଖର୍ଚ୍ଚ କରିଥିଲେ। ଏବେ ଅଧିକ ଚିକିତ୍ସା ପାଇଁ ଘରେ ଟଙ୍କାଟିଏ ନାହିଁ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସୁବ୍ରତଙ୍କ ଘର। ଏପରିକି ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ସୁବ୍ରତ ମଣ୍ଡଳ। ପରିବାରର ଏକମାତ୍ର ରୋଜଗାରିଆ ସୁବ୍ରତଙ୍କ ଅବସ୍ଥା ବିଗିଡ଼ି ଯାଇଥିବା ବେଳେ ପରିବାର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଗ୍ରାମବାସୀ ଚାନ୍ଦା କରି ଚିକିତ୍ସା କରାଇଥିଲେ। ଗୋଟିଏ ଛୋଟ 4 ବର୍ଷର ପୁଅ ଅଛି ସୁବ୍ରତର। ମା ବାପା ଏବଂ ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ଏହି ଗରିବ ପରିବାରକୁ ସରକାରଙ୍କ ପକ୍ଷରୁ ଯଦି କିଛି ସହାୟତା ମିଳେ, ସୁବ୍ରତ ଚିକିତ୍ସା ହୋଇପାରିବେ ବୋଲି ଅଞ୍ଚଳବାସୀ କହିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।